ଜଗତସିଂହପୁର ପାରାଦୀପ ବନ୍ଦର ନିଷେଧାଞ୍ଚଳରେ ବସ୍ ସେବା ଆରମ୍ଭ। ଶ୍ରମିକ ଓ କର୍ମଚାରୀମାନେ ପାଇବେ ଏହି ସୁବିଧା। ଦୁର୍ଘଟଣା ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ମଧ୍ୟପ୍ରଦେଶ ଭୋପାଳରେ ଗଣେଶ ଭସାଣି ବେଳେ ଡଙ୍ଗା ବୁଡ଼ି 11 ଜଣଙ୍କ ମୃତ୍ୟୁ। ଡଙ୍ଗାରେ ଥିଲେ 19 ଜଣ। ଷ୍ଟିଅରିଂ ଫେଲ୍ ହେବାରୁ ରେଳ ଲାଇନରେ ଚଢ଼ିଗଲା ଟ୍ୟାଙ୍କର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଗାଡ଼ି। ଆଜିଠାରୁ ଆରମ୍ଭ ହେଲା ବିଧାୟକମାନଙ୍କ ଟ୍ରେନିଂ। ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ୨ଟି ଗେଟ୍। ବର୍ତ୍ତମାନ ମୋଟ ୧୦ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ପାକିସ୍ତାନ ଆତଙ୍କବାଦୀ ତିଆରି କରୁଥିବା କଥା ସ୍ୱୀକାର କଲେ ଇମ୍ରାନ୍ ଖାନ୍। ଏଥିପାଇଁ ଆମେରିକା ଉପରେ ଦୋଷ ଲଦିଦେଲେ ଇମ୍ରାନ। ମାଲକାନଗିରିରେ ମିଳୁଛି ପ୍ଲାଷ୍ଟିକ ଅଣ୍ଡା। ଭାରତ ଚୀନ ସୀମାରେ ହିମବିଜୟ ନାଁରେ ଯୁଦ୍ଧାଭ୍ୟାସ ପାଇଁ ଭାରତର ପ୍ରସ୍ତୁତି। ମୁତୟନ ହେବ ଆମେରିକୀୟ ଅସ୍ତ୍ରଶସ୍ତ୍ର। ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପ୍ରସଙ୍ଗ। ଭିଡ଼ ବଢ଼ୁଥିବା ଆରଟିଓ ଅଫିସରେ ସ୍ଲଟ୍ ବଢ଼ାଇବାକୁ ନିର୍ଦ୍ଦେଶ। ଛୁଟି ଦିନରେ ବି ଖୋଲା ରହିବ ଆରଟିଓ ଅଫିସ। ଦିଲ୍ଲୀକୁ ଫେରିଲା ଯୁଗ୍ମ ଅଯୁଗ୍ମ ଫର୍ମୁଲା। 4 ନଭେମ୍ବରରୁ 15 ନଭେମ୍ବର ଯାଏଁ ଲାଗୁ ହେବ ନିୟମ। ଦୀପାବଳିରେ ବାଣ ନ ଫୁଟାଇବାକୁ ସରକାରଙ୍କ ନିବେଦନ।